ସରକାର ଡାକିଛନ୍ତି ସ୍ୱତନ୍ତ୍ର ଅଧିବେଶନ। 5 ଦିନିଆ ଏହି ଅଧିବେଶନ ସୋମବାରଠାରୁ ଆରମ୍ଭ। ଆଉ ଏହି ଆରମ୍ଭ ହେଉଛି ନୂଆ ସଂସଦ ଭବନରେ। ଇତିହାସ ପାଲଟିଯିବ ପୁରୁଣା ଗୃହ। ପବିତ୍ର ଗଣେଶ ପୂଜା ଅବସରରେ ନୂଆ ସଂସଦ ଭବନରେ ଅଧିବେଶନ ହେବ। ପ୍ରଥମେ ଆସନ୍ତୁ ନଜର ପକାଇବା ଏନେଇ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये छोटा सत्र है, ज्यादा से ज्यादा समय उनका मिले, उमंग और उत्साह के वातावरण में मिले। रोने धोने के लिए बहुत समय होता है, करते रहिए। जीवन में कुछ पल ऐसे भी होते हैं जो उमंग से भर देते हैं, विश्वास से भर देते हैं।
ତେବେ ଏହି ସ୍ୱତନ୍ତ୍ର ଅଧିବେଶନରେ କ'ଣ ରହିବ ସରକାରଙ୍କ ଏଜେଣ୍ଡା, ଆସନ୍ତୁ ନଜର ପକାଇବା। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରୁ ଆରମ୍ଭ କରି ସଂସଦର 75 ବର୍ଷର ଯାତ୍ରା ସମ୍ପର୍କରେ ସରକାର ସୂଚୀବଦ୍ଧ କରିଛନ୍ତି ଅନେକ କିଛି, ଯେଉଁଥିରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସମେତ ଅନ୍ୟ ନିର୍ବାଚନ ଆୟୁକ୍ତମାନଙ୍କ ନିଯୁକ୍ତି ସମ୍ପର୍କରେ ବିଶେଷ ବିଧେୟକ ଅଣାଯିବାର ଯୋଜନା ରହିଛି। ଲୋକସଭା ପାଇଁ ରହିଥିବା ଅନ୍ୟ କାର୍ଯ୍ୟସୂଚୀ ମଧ୍ୟରେ ରହିଛି ସଂଶୋଧିତ ଦ ଆଡଭୋକେଟ୍ସ ବିଲ୍ 2023 ଏବଂ the Press and Registration of Periodicals Bill 2023, ଯାହାକି ଗତ ଅଗଷ୍ଟ 3ରେ ରାଜ୍ୟସଭା ପକ୍ଷରୁ ପାରିତ ହୋଇସାରିଛି। ଏକ ବିଶେଷ ସୂତ୍ର ଅନୁସାରେ ଦ ପୋଷ୍ଟ ଅଫିସ ବିଲ୍ 2023 ମଧ୍ୟ କାର୍ଯ୍ୟସୂଚୀ ଭିତରେ ରହିଛି, ଯାହାକି ଗତ ଅଗଷ୍ଟ 10 ତାରିଖରେ ରାଜ୍ୟସଭାରେ ଆଗତ କରାଯାଇଥିଲା। ତେବେ ଏସବୁ କାର୍ଯ୍ୟସୂଚୀ ସୂଚନାରେ ସୀମିତ। ଏଥିରେ ନୂଆ ଯୋଡ଼ାଯାଇପାରେ ଓ ପରିବର୍ତ୍ତନ କରାଯାଇପାରେ। ତେବେ କାହିଁକି କୁହାଯାଉଛି ଆଶ୍ଚର୍ଯ୍ୟଜନକ ଏଜେଣ୍ଡା? ଏହାର ବିଶେଷ କାରଣ ହେଉଛି ଯେ ସରକାର ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଏଜେଣ୍ଡା ସାମ୍ନାକୁ ଆଣିନାହାନ୍ତି। ଫଳରେ ବିରୋଧୀ ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ସରକାରଙ୍କ ପଦକ୍ଷେପକୁ ସମାଲୋଚନା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ସରକାର ଯାହା ସବୁ ଚିନ୍ତା କରୁଛନ୍ତି, ସେଥିପାଇଁ ଗୃହର ଶୀତ ଅଧିବେଶନକୁ ଅପେକ୍ଷା କରାଯାଇପାରନ୍ତା। କିନ୍ତୁ ହଠାତ୍ ଏଭଳି ସ୍ୱତନ୍ତ୍ର ଅଧିବେଶନ କ'ଣ ଜରୁରୀ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ସେହିପରି ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଇନ୍ କହିଛନ୍ତି ଯେ ସରକାର କିଛି ଗନ୍ଦି ଚାଲ କରୁଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ଚର୍ଚ୍ଚା ହୋଇ ଆସୁଛି କି ଏହି ଅଧିବେଶନ କାଳରେ ସରକାର One Nation One Election Bill ଆଣିପାରନ୍ତି। ଏଥିପାଇଁ ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ 8 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଛି, ଯାହାର ପ୍ରଥମ ବୈଠକ ଆସନ୍ତା 23 ତାରିଖରେ ହେବାର ରହିଛି। ସେପଟେ ନୂଆ ସଂସଦ ଭବନକୁ ସ୍ଥାନାନ୍ତର ସମେତ ମହିଳା ସଂରକ୍ଷଣ ବିଲ୍କୁ ନେଇ ହେଉଥିବା ଚର୍ଚ୍ଚା ଉପରେ ପ୍ରତି ଦେଶବାସୀଙ୍କ ନଜର ରହିଛି। ଅନ୍ୟପଟେ ସ୍ୱତନ୍ତ୍ର ଅଧିବେଶନ ପରିପ୍ରେକ୍ଷୀରେ ବିଜେପି ଓ କଂଗ୍ରେସ ଦଳୀୟ ହ୍ୱିପ୍ ଜାରି କରିଛନ୍ତି। ଗୃହର ସମସ୍ତ ସଦସ୍ୟ ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। Bureau report, Mobile News 24x7।